ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ନିଜ ପୈତୃକ ଜମିକୁ ବିଦ୍ୟାଳୟ ନିର୍ମାଣ ପାଇଁ ଦାନ କରିଛନ୍ତି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଗୌଡ଼ ନିଜ ପୈତୃକ ଜମି ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ଦାନ କରିଥିବା ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ଗଣମାଧ୍ୟମକୁ ଜଣାଇଛନ୍ତି।
ତ ନୂଆଗୁଡ଼ା ପ୍ରାଇମେରୀ ସ୍କୁଲ ଆମର କୁକୁଡ଼ାବାଇ RI circle ଅଞ୍ଚଳରେ ଆସୁଛି। ସେଇ ସ୍କୁଲଟା ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଥିଲା। ଗୋବର୍ଦ୍ଧନ ଗୌଡ଼ ବହୁତ ବୟସ୍କ ବ୍ୟକ୍ତି, ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଯେତେବେଳେ ରିପୋର୍ଟଟା ଆମ ପାଖରେ ଆସିଲା, ଆମେ RI ଯାଇଥିଲୁ, ମୁଁ ଯାଇଥିଲି, ABO ବି ଯାଇଥିଲେ, ସ୍କୁଲର HM ବି ପ୍ରେଜେଣ୍ଟ ଥିଲେ। ତାଙ୍କ ସହିତ ତାଙ୍କ ଆମେ ବୁଝେଇଲୁ। ତାଙ୍କୁ ବୁଝେଇଲାରୁ ସେ ବହୁତ ଭଲ ଭାବରେ ଶୀଘ୍ର ମାନି ବି ଗଲେ ଗୋଟେ ସ୍କୁଲର ଭବିଷ୍ୟତ ପାଇଁ, ସ୍କୁଲର ଜାଗା ପାଇଁ। ଆଉ ଗତ ଶୁକ୍ରବାର ଦିନ ରେଜିଷ୍ଟ୍ରେସନ ଅଫିସରେ ସେ ଯାଇକି ରେଜିଷ୍ଟ୍ରେସନ ଅଫିସରେ HMଙ୍କ ଉପସ୍ଥିତିରେ ସ୍କୁଲର ନାଁରେ 54 ସେଣ୍ଟ ଜାଗା ରେଜିଷ୍ଟ୍ରେସନ କରିଦେଇଛନ୍ତି, ଦାନ ମାନେ ଗିଫ୍ଟ ଡିଡ୍ରେ ଦାନ କରିଛନ୍ତି।
80 ବର୍ଷର ବୃଦ୍ଧ ଗୋବର୍ଦ୍ଧନ ଜଣେ ଗରିବ ଶ୍ରେଣୀ ଲୋକ ହୋଇଥିଲେ ମଧ୍ୟ ସେ ଆଜି ଦାନବୀର ହରିଶ୍ଚନ୍ଦ୍ର ପାଲଟିଛନ୍ତି। ଗ୍ରାମର ସମସ୍ତେ ପାଠ ପଢ଼ି ଭଲ ଶିକ୍ଷିତ ହୁଅନ୍ତୁ, ଏହା ତାଙ୍କ ମୂଳ ଉଦ୍ଦେଶ୍ୟ। ତାଙ୍କର 64 ଡିସିମିଲ ପୈତୃକ ଜମି ରହିଛି। ସେଥିମଧ୍ୟରୁ ତାଙ୍କ ପାଖରେ 10 ଡିସିମିଲ ରଖି 54 ଡିସିମିଲ ସରକାରୀ ସ୍କୁଲକୁ ଦାନ ଦେଇ ପ୍ରଶଂସିତ ହୋଇଛନ୍ତି। ଏହି ମହାନ କାର୍ଯ୍ୟକୁ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସୂଦନ ବାଗ ଗୋବର୍ଦ୍ଧନ ଓ ତାଙ୍କ ପରିବାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।